ଗଣତନ୍ତ୍ରର ମହାନ ପର୍ବ ହେଉଛି ନିର୍ବାଚନ। ଏ ନିର୍ବାଚନରେ ସମସ୍ତଙ୍କୁ ମତ ଅଧିକାର ସାବ୍ୟସ୍ତ କରିବାର ବିଶେଷ ଅଧିକାର ଭାରତୀୟ ସମ୍ବିଧାନ ଦେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ଧାମନଗରବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ସଚେତନ ଭୋଟର ବୋଲି ସାରା ଓଡ଼ିଶାରେ ଆପଣମାନଙ୍କର ପରିଚୟ ଅଛି। ଯେଉଁମାନେ ବି ଭୋଟ ଦେଇନାହାନ୍ତି, ସେମାନେ ତୁରନ୍ତ ଭୋଟ ନିକଟସ୍ଥ ମତଦାନ କେନ୍ଦ୍ରକୁ ଆସି ଭୋଟ ଦିଅନ୍ତୁ। ଏ ଭୋଟଟି ହେଉଛି ଆପଣଙ୍କର ନିର୍ଣ୍ଣୟ, ଏ ଭୋଟଟି ହେଉଛି ଆପଣଙ୍କର ବିବେକାନୁମୋଦିତ ନିର୍ଣ୍ଣୟ। ତେଣୁ ଏଇ ଭୋଟଟି ବିଶେଷ କରି ଜିଲ୍ଲା ଗଠନ, ରାଜ୍ୟ ଗଠନ ଓ ଦେଶ ଗଠନରେ ସହାୟକ ହେବ।
ଅସୁରାଳି ଗ୍ରାମ ପଞ୍ଚାୟତରେ ଯେଉଁ ବୁଥ୍ ଗୁଡ଼ିକ ସବୁ ଅଛି, ପ୍ରାୟ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଲୋକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦେଇକି ଯାଉଛନ୍ତି। ଡିସିପ୍ଲିନ୍ ୱେରେ ଭୋଟିଂ ଚାଲିଛି।
ଅସୁରାଳିର ଯାହା ଭୋଟ, ମୁଁ ଭାବୁଛି ବୋଧେ ପ୍ରତ୍ୟେକ ଅନ୍ୟ କୌଣସି ଜାଗାଠାରୁ ସ୍ୱତନ୍ତ୍ର, ନିଆରା। ଏ ଭୋଟର ଯେଉଁ ପରିସ୍ଥିତି ମୁଁ ଦେଖିଲି, ଯାହା କିଛି ଲୋକ ଆଶା କରୁଥିଲେ ଯେ ଭୋଟର କିଛି ବିଶୃଙ୍ଖଳା ହେବ ନାହିଁ, କିନ୍ତୁ ଏତେ ଶୃଙ୍ଖଳା ଯେ ଇମାଜିନ୍ କରିହେବନି। ଆଉ ଏଠିକାର ପୋଲିସ ଭାଇମାନେ ଏତେ ଶୃଙ୍ଖଳା ସହିତ ଭୋଟକୁ ସେମାନେ ପରିଚାଳନା କରିଛନ୍ତି ବା ଲୋକମାନଙ୍କୁ ବହୁତ ଶୃଙ୍ଖଳା ସହିତ ସେମାନେ ଗେଟ୍ ପାଖକୁ ସେମାନଙ୍କୁ ରଖିଛନ୍ତି, ବାହାର ବିଶୃଙ୍ଖଳିତ ଲୋକମାନଙ୍କୁ। ଆଉ ଭୋଟର ଯେଉଁ ମତଦାନର ଲୋକମାନେ ଭିତରେ ଗୋଟେ କେହି ବାହାର ଲୋକ ନାହାନ୍ତି, ଶୃଙ୍ଖଳା ସହିତ ଭୋଟ ବି ଚାଲିଛି।